ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମୟ ଆସିକି ହେଲାଣି 6:30। ଇଭିନିଂରେ ଆମେ ଅଛୁ। ଦେଖନ୍ତୁ, ଗୋଟେ ହେୟାର କଟ୍ ଆଜି କରିବା, ଯେଉଁ ହେୟାରରେ କି ଆମେ ଲେଜର କଟ୍ କରିବା। ଜଣେ କଷ୍ଟମର ଅଛନ୍ତି, ଯିଏକି ଆଲାଉ କରିଛନ୍ତି ତାଙ୍କର ଭ୍ଲଗ ବନେଇଲେ କିଛି ପ୍ରୋବ୍ଲେମ ନାହିଁ। ହସୁଛନ୍ତି ସେ, ବହୁତ ବହୁତ ହସୁଛନ୍ତି। ସୋ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ ନାହିଁ ତାଙ୍କର ଭ୍ଲଗ ବନେଇଲେ। ଆଉ ଆମ ମୋର ଜାନା ପେହଚାନା କଷ୍ଟମର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ବନେଇବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ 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 ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ କରିବା ଲେୟାର କଟ୍। ଆଟ୍ ଫାଷ୍ଟ ମୁଁ ଚୁଟିକୁ ଏମିତି ସମାନ ଦି ଭାଗରେ ଭାଗ କରିଦେଇଛି। ମଝିରେ ଗୋଟେ ସିନ୍ଥି ଦେଇଛି ଆଉ ଚୁଟିକୁ ଟୁ ସାଇଡ୍ କରିଦେଇଛି। ଦେଖନ୍ତୁ, ପୁରା କାନର ମିଡିଲକୁ ଆମେ ଏମିତି ଗୋଟେ ଦାଗ ଦେବା ଏଇ ଟାଇପ୍ର। ଠିକ୍ ସେମ୍ ପ୍ରୋସେସ୍ରେ ଏପଟୁ ମଧ୍ୟ ସେଇଆ କରିବା। ହଁ ନାନୀ, ଏଇ ଟାଇମ୍ରେ ବନ୍ଦ କରିବା। ଆଗରୁ ଚୁଟି ସର୍ଟ ଥିବ ତ, ଟିକେ ସର୍ଟରୁ ଲମ୍ବା ଥିବ। କଥା ହେଲା, ତୋ ଫୋନକୁ ଫୋନ୍ କଲ। ସବୁବେଳେ କଷ୍ଟମରକୁ ପଚାରିକି ବୁଝିବେ ତାଙ୍କର ହେୟାର କେତେ ସର୍ଟ ଦରକାର, ସେଇ ହିସାବରେ କାଟିବେ। ନାଇଁ ତ ମୋ କଷ୍ଟମରର ବେଶୀ ସର୍ଟ ଦରକାର ନାହିଁ ସାମ୍ନାରୁ, ସୋ ଜଷ୍ଟ ଅଳ୍ପ କାଟିବା।
ଅଛନ୍ତି। ହୁଁ, କାର ସତ ନା ମିଛ ଦେଖାଯାଉ। ରୁହ, ମୁଁ ତମକୁ 2 ମିନିଟ୍ ପରେ କଲ୍ କରୁଛି, କହିବି ପରେ।
ତାଙ୍କର ଚୁଟି ବେଶୀ ଲଙ୍ଗ ନାହିଁ, ସେଇ ହିସାବରେ ଆମେ ଦେଖିବା ଚୁଟିକୁ କାଟିବା। ଅତି ଛୋଟ କରିଦେଲେ ପଛରେ ଆଉ ଟିକେ ସାଇଜ୍ କଲା ବେଳକୁ ପ୍ରୋବ୍ଲେମ୍ ହେବ, ବେଶୀ ଛୋଟ ହେଇଯିବ। ଦେଖିଲେ ଫ୍ରେଣ୍ଡସ୍, ସାମ୍ନାଟା କେତେ ସୁନ୍ଦର ଖିଲି ଖିଲି ହେଇକି ରହିଗଲାଣି। ଏବେ ଷ୍ଟାର୍ଟ କରିବା ଆମେ ଲେଜର। ତାପରେ ଅଳ୍ପ ଅଳ୍ପ ଚୁଟି, ଏଇ ଟାଇପ୍ର ଚୁଟି ଆମେ ଆଣିକି, ଏପଟୁ ଆପଣ ଦେଖିପାରିବେନି, ଆମେ କାନର ମିଡିଲରୁ ଆଗକୁ ନେଇଥିଲେ, ଏବେ ଏମିତି ଅଳ୍ପ ଅଳ୍ପ ଚୁଟି କରିକି ନେବା ଏଇ ଟାଇପ୍ର। ଚୁଟିକୁ ସବୁବେଳେ ଭଲରେ କମ୍ କରିବେ। ତାପରେ ସାମ୍ନା ଚୁଟିରୁ କିଛି ଆଣିକି ଗାଇଡ଼ଲାଇନ୍ କରିବେ ଆଉ ତାକୁ କଟ୍ କରିଦେବା। ଉଲଝା ହୁଆ ଚୁଟି ଯଦି ଅଛି, ସେଥିରେ ଜମା ବି ହେୟାର କଟ୍ କରିବେନି। ତାକୁ ସବୁବେଳେ ସୁଲଝେଇକି କରିବେ, ଅଦରୱାଇଜ୍ ପଛରେ ପୁଣି ବଡ଼ ବଡ଼ ବାହାରିଯିବ ଚୁଟି। ପୁଣି ଆମେ ଗାଇଡ଼ଲାଇନ୍କୁ ଫଲୋ କରିବା। ସବୁବେଳେ ଗାଇଡ଼ଲାଇନ୍କୁ ଫଲୋ କରିକି ନ ଚାଲିଲେ ଏପଟ ସେପଟ ହେଇଯିବ ଚୁଟି। ଦେଖନ୍ତୁ, ଗାଇଡ଼ଲାଇନ୍ ଏଇଠି ଅଛି, ଦେଖାଯାଉଥିବ ଆପଣଙ୍କୁ।
କଷ୍ଟମର ଚାହୁଁଛନ୍ତି ତାଙ୍କର ପଛ ଚୁଟି ଲଙ୍ଗ ଥିବ, ଜଷ୍ଟ ଟୁ ସାଇଡ଼୍ ସେ ଖାଲି ଲେୟାର କରିବେ, ସରି, ଲେଜର କରିବେ। ସିଧା ରଖ, ଏମିତି। ଏମିତି 3ରୁ 4 ଥର ଚୁଟିକୁ କୁଣ୍ଡେଇକି ହାଲକା ସା ଉପରକୁ ଟେକିକି ଏକ୍ସଟ୍ରା ଚୁଟିକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏ ଟାଇପ୍ର ସବୁ ଏକ୍ସଟ୍ରା ଏକ୍ସଟ୍ରା ଚୁଟି ବାହାରିବ। ଏପଟୁ ମଧ୍ୟ ସେଇ ଏକା ପ୍ରୋସେସରେ ଚୁଟି କାଟିବା, ଅଳ୍ପ ଅଳ୍ପ ଚୁଟି ବାହାର କରିବା। ଯେମିତି ସେପଟୁ ଗଲେ ଏପଟୁ ଠିକ୍ ସେମିତି କରିବା। ଚୁଟି ସବୁବେଳେ ଏମିତି ତେର୍ଛା କାଟିବେ, ତଳୁ ଉପରକୁ ହେଲେ ସେଇ ଟାଇପ୍ର ଏମିତି ରହିବ। ଦେଖନ୍ତୁ, କେତେ ସୁନ୍ଦର ଲେଜର ହେଇଛି। ଯେତେ ଥର ଛଡ଼େଇଲେ ସେତେ ଥର ଚୁଟି ବାହାରୁଛି।
ଦେଖନ୍ତୁ, ହେୟାର କଟ୍ ଆମର ସରିଯାଇଛି। ଏବେ ଚୁଟିକୁ ସେଟିଂ ଦେବା ଟାଇମ୍। କେତେ ସୁନ୍ଦର କଟ୍ଟିଏ ହେଇଛି, କେତେ ଜଚୁଛି ମ୍ୟାଡ଼ାମଙ୍କ ଉପରେ ଦେଖନ୍ତୁ। ଏପଟୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଟିଂ କଲା ପରେ ଆଉ ଟିକେ ସୁନ୍ଦର ଲାଗିବ। ଏବେ କିଛି କଥା କହୁନି। ସେ ପୁରା ସଫ୍ଟ ଭାଗିଗଲାଣି ଟିକେ।
କାହିଁ ଇଗ୍ନୋର କରୁଛ ତାକୁ ଅଯଥା?
ତାକୁ ଇଗ୍ନୋର କଲୁ କେତେବେଳେ?
ଆଉ
ବସେଇଥାନ୍ତି ହେଲା, ବସେଇ ପଛପଟଟା। Just a minute. So friends, complete ହେଇଯାଇଛି ଆମର ଲେଜର କଟ୍ ହେୟାର କଟିଂ। ଦେଖନ୍ତୁ କେତେ ସୁନ୍ଦର ଲେଜର ହେଇଛି। ହେୟାର କଟିଂ ଦେଖିକି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ହେୟାର କଟିଂ। ଷ୍ଟାର୍ଟ। ଆପଣଙ୍କ ହେୟାର କଟ୍ କେମିତି ଲାଗିଲା ମ୍ୟାଡ଼ାମ୍?
ସାଟିସ୍ଫ୍ୟାକ୍ସନ୍।
ସାଟିସ୍ଫ୍ୟାକ୍ସନ୍, ମ୍ୟାଡ଼ାମ୍ କହିଲେ ସାଟିସ୍ଫ୍ୟାକ୍ସନ୍। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ହେୟାର କଟ୍ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।